ଅଣ୍ଡାରୁ ବାହାରିଲେ 19ଟି ତମ୍ପ ଛୁଆ। କୁନି କୁନି ଫଣାରେ ରହିଛି ଭୟଙ୍କର ବିଷ। ବିଜେଡିରୁ ନିଲମ୍ବିତ ହେଲେ ପ୍ରଫୁଲ୍ଲ ମଲ୍ଲିକ। ଦଳ ଠିକ୍ ଭାବେ ନ ଚାଲିଲେ ଦୂରେଇ ଯିବେ ବୋଲି କହିଥିଲେ। ଦେଶର 15ତମ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ସିପି ରାଧାକୃଷ୍ଣ। ଶପଥ ପାଠ କରାଇଲେ ରାଷ୍ଟ୍ରପତି। ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଲେ ଅଭିନେତ୍ରୀ କରିଶ୍ମା ଶର୍ମା। ଗୁରୁତର ଆହତ ହେଲେ, କହିଲେ ବହୁତ କଷ୍ଟ ହେଉଛି। ଏନ୍ଏସି ଦାବି ନାଗରିକ କମିଟି ପକ୍ଷରୁ 12 ଘଣ୍ଟିଆ ସିନ୍ଧିକେଲା ବନ୍ଦ ଡାକରା। ଅଙ୍ଗନବାଡ଼ିରେ ପଶିଲା ଦନ୍ତା, ଗ୍ରିଲ୍ ଭାଙ୍ଗି ଖାଇଗଲା ପିଲାଙ୍କ ଛତୁଆ। ଡିଜେରେ ନାଚିବା ହେଲା କାଳ, କରେଣ୍ଟ ତାର ସଂସ୍ପର୍ଶରେ ଆସି ଯୁବକ ଗୁରୁତର। ଭାରତ ପାକ୍ ମ୍ୟାଚ୍ ପୂର୍ବରୁ ସାହିଦ ଆଫ୍ରିଦିଙ୍କ ବିବାଦୀୟ ବୟାନ, ଖେଳାଳିଙ୍କ ଘର ଜଳାଇବାକୁ ଧମକ। ଲଗାତାର ବଢୁଛି ସୁନା ଏବଂ ରୂପା ଦର। ସିକିମରେ ପ୍ରବଳ ବର୍ଷା ପରେ ଭୂସ୍ଖଳନ, 4 ମୃତ, 3 ଜଣ ନିଖୋଜ। ଏଥର ବାଲିଯାତ୍ରାର ନାଁ ହେବ ଐତିହାସିକ ବାଲିଯାତ୍ରା କଟକ। ନଭେମ୍ବର 5ରୁ ହେବ ଆରମ୍ଭ। ତିନିଟି ବମ୍ ଅଛି, ଦିଲ୍ଲୀ ହାଇକୋର୍ଟକୁ ବୋମା ଧମକ। ଅପରାହ୍ନ 2ଟା ଭିତରେ ଖାଲି କରିବାକୁ ନିର୍ଦ୍ଦେଶ। ଏବେ କାର ଚାଳକମାନେ ହେଲମେଟ ପିନ୍ଧିବେ କି? ନ ପିନ୍ଧିଲେ କଟି ଯାଉଛି ଚାଲାଣ। ନୂଆଦିଲ୍ଲୀଠାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧା ଦାମରେ ମିଳୁଛି ଆଇଫୋନ୍ 16, ଜାଣନ୍ତୁ ଫ୍ଲିପକାର୍ଟ ସେଲ୍ର ଏହି ଖାସ୍ ଅଫର।